ଜୟ ଜଗନ୍ନାଥ, ରିସିଲ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଆଜି ଆସିଗଲା ମାସିକିଆ ସଉଦା। ଆମର ଗୋଟେ ଦୋକାନରୁ ସବୁବେଳେ ଏମିତି ମାସିକିଆ ସଉଦା ଆସେ। ଆଉ ଚାଲନ୍ତୁ ଦେଖେଇବି କ'ଣ କ'ଣ ମୁଁ ମୋର ଗ୍ରୋସରୀ ସବୁ କିଣିକି ରଖିଦେଉଛି। ଆଉ ଗୋଟେ ଗୋଟେ ଥରେ ଥରେ କରି ଯିବା କି ଆଣିବା ପାଇଁ ତ ଟାଇମ୍ ହୁଏନି, ସେଥିପାଇଁ ବାବା ଡାକିଲେ କ'ଣ କ'ଣ ଆଣିଛନ୍ତି।
ଡାଲି।
ହଁ, ଡାଲି।
ରିଫାଇନ୍।
ହଁ, ରିଫାଇନ୍।
ସୋରିଷ ଚିନି।
ତେଲ। ଚିନି।
ଅମୁଲ।
ଅମୁଲଟା ରିଷି ଖାଇବ ବୋଲି ମୁଁ କାଟି ଦେଇଛି।
ଚା ପତି।
ହଁ, ଚା ପତି। ଟିକେ ରୁହନ୍ତୁ, କ'ଣ ଫୁଟଣ?
ହଁ, ସୋରିଷ।
ହଁ।
ଜିରା।
ସୋରିଷ, ଜିରା।
ଶୁଖିଲା ଲଙ୍କା।
ଜିରା କେଉଁଠି ଆଣିଛନ୍ତି?
ଜିରା ପାଉଡର।
ଏଇଠି। ହଁ, ଖୋଲା ଜିରା, ଖୋଲା ଜିରା।
ଜିରା।
ହଁ।
ଶୁଖିଲା ଲଙ୍କା।
ହଁ, ଶୁଖିଲା ରାଗ ସେପଟେ ଅଛି। ହଁ।
ହଳଦୀ।
ହଁ, ହଳଦୀ।
ଲୁଣ।
ବାଦାମ, ଯେଉଁ ରିଷିର ଛତୁଆ ପାଇଁ ବାଦାମ ତ?
ହଁ।
ହଁ।
ବାଦାମ 500, କାଜୁ।
ହଁ, ପେସ୍ତା। ବାବା, କ୍ଷୀର ଦହି ଆଣିନାହାନ୍ତି କି?
ନା, ନାଇଁ, ମୋର ମନ ନାହିଁ। ଆଉ କାହା ସକାଳେ ନେଇ ଆସିବ।
ସେ ଖାତାରେ ପକେଇଥିବେ, ଆପଣ ଆଣିନାହାନ୍ତି, ସକାଳେ ଯାଇ ମନେ କରିକି ଆଣିକି ଆସିବେ।
ଆଗ ମନେ ପଡ଼େ।
ଆଉ ପୁଅ ତ ଏଇ ପେଷ୍ଟ କୋଲଗେଟ୍ ଘଷିବନି, ତା ପାଇଁ କ୍ଲୋଜଅପ୍ ପେଷ୍ଟ ଯାଇ ସକାଳୁ ଆଣିବେ, ତା ପାଟି ପଡ଼ିବ।
କାଲି ପୁରା ଆଳୁ, ପିଆଜ, ରସୁଣ, ଅଦା ସବୁ ଆସିବ।
ରିଷିର ଛତୁଆ ପାଇଁ ସବୁ ଏଇ ଏଇ ଜିନିଷ ଆସିଛି। ଚାଲନ୍ତୁ, ମୁଁ ଦେଖେଇବି ରିଷିର ଛତୁଆ। ଅଟା ଆର ମାସରେ ଆସିଥିଲା 5 କିଲୋ, ଥୁଆ ହେଇଛି ବୋଧେ। ଆମର ତ ରୁଟି ସବୁବେଳେ କିଣା ହେଇକି ଆସୁଛି। ଆଉ କ'ଣ?
ମିକ୍ସଚର ଆସିନି।
ମିକ୍ସଚର କାହିଁ ଆଣିନାହାନ୍ତି?
ଆସିବ, ଆସିବ।
ମିକ୍ସଚର ଆସିବା ପାଇଁ ମନା କରୁଛନ୍ତି। ସେ ମିକ୍ସଚର ଖାଉଛନ୍ତି, ଟିକେ ଆଣିବେ ନା। ଲାଡୁଲୁ ପାଇଁ ମିକ୍ସଚର ଆଣିବା ପାଇଁ ମନା କରିଦେଇଛନ୍ତି। ରିଷିର ଛତୁଆରେ ଦେଖନ୍ତୁ, ତାର ଚୁଡ଼ା, ଶାଗୁ, ବାଦାମ ଆଉ ଏଇଟା ହେଉଛି ସୋଲା ବୁଟ, ତାର କାଜୁ ପେସ୍ତା ଦେହରେ ଅଛି, କାଜୁ ପେସ୍ତା। ଆଜି ସଉଦାରେ ଭଲ ବିସ୍କେଟ୍ ଆସିଛି, ନେଇକି ଖାଅ। ଯେଉଁ ସେ ଗୋଲମାଲ ବିସ୍କେଟ୍ଟା ଖାଅ।